ସାଙ୍ଗକୁ ବିବାହ କରିନଥାନ୍ତା। ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସହିତ ସଂସାର କରିବାକୁ ବାଧ୍ୟ କରିନଥାନ୍ତା। ଆଉ ଧରା ପଡ଼ିଯିବା ଭୟରେ ନିଜ ବାପା ପାଖରେ ମିଛ ଅଭିନୟ କରି ମତେ କୁକୁର ଭଳି ତା ଘରେ ଚଟାଣ ସଫା କରେଇନଥାନ୍ତା। ଏମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ କଳଙ୍କ। Yes, କଳଙ୍କ। ଆରେ, ଏଠି କିଏ ଶୋଇଛି ନା କଣ? ଯାଇ ଦେଖେ। ଶୋଇବା ଲୋକକୁ ଉଠେଇବା ପାପ। ୟେସ୍, ପାପ। ଯାଉଛି ମୁଁ ଏଇଠି ତାଙ୍କ ପାଖରେ ଶୋଇପଡ଼ିବି। ହଁ, ଶୋଇପଡ଼ିବି।
ଯାହା ହଉ, ମୁଁ ଅଳ୍ପକେ ଖସିଗଲି। ଯେମିତି ହଉନା କାହିଁକି, ମତେ ମାଲିକ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ, ମତେ ପହଞ୍ଚିବାକୁ ପଡ଼ିବ। ହେଲେ ଏଠି ଯିଏ ଶୋଇଛନ୍ତି, ତାଙ୍କ ଦେହରେ ଭୀଷଣ ଜ୍ୱର, ଆଉ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲେ ମୋର ପାପ ହବନି?
କିଏ? କିଏ ତମେ ବାବୁ?
ବାପା!
ଏଇ ଗୌତମ, ଆରେ ତୁ ଏତେ ଦିନ ଯାଏ କୋଉଠି ଥିଲୁ ରେ?
ବାପା, ସେ କଥା ପରେ। ଆପଣ ଆଗ ମତେ କହିଲେ, ଆପଣ ଏଠିକି କେମିତି ଆସିଲେ?
ଆରେ, ସେ ନରୋତ୍ତମ ଦାସ ମୋ ଗଳାରେ ଧକ୍କା ଦେଇ ସବୁଦିନ ପାଇଁ ଘରୁ ବାହାର କରିଦେଲା।
ଆପଣ କଣ କହିଲେ? ସେ ଟାଉଟର ଆପଣଙ୍କୁ ଧକ୍କା ମାରିଛି? ସେ ଶଳାକୁ ଆଜି ମୁଁ ଛାଡ଼ିବିନି। ବାପା, ବାପା, ଆପଣ କଣ କହିଲେ? ବାପା, ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି। ଚାଲନ୍ତୁ ବାପା।
ନାଇଁ ରେ ଗୌତମ।
ବାପା।
ଆରେ ମେଡିକାଲ ପୁଅ, ପୁଅ ବଞ୍ଚିବି କି? ପୁଅ ବଞ୍ଚିବି କି?
ବାପା, ବାପା, ଆପଣ ବଞ୍ଚିବେ, ଆପଣ ମୋ ପାଇଁ ବଞ୍ଚିବେ। ତା ନହେଲେ ବିଚାରା ଗୌତମ ତା ବେସାର ହେଇଯିବ ବାପା।
ଗୌତମ!
ବାପା।
ଏ ଗୌତମ, ଆରେ ଶେଷ ସମୟରେ ମୋର ଗୋଟେ କଥା ରଖିବୁ।
କୁହନ୍ତୁ ବାପା, ମୁଁ ପୁଣି ତମର କାମ ନିଶ୍ଚୟ କରିବି।
ଏ ଗୌତମ, ଦେଖିଲୁ, ଦେଖିଲୁ, ମୋ ମନ କହୁଛି ଏ ନିଶ୍ଚୟ ବଞ୍ଚିଛି। ତାକୁ ପାଇଲେ କହିବୁ ମୁଁ ତାକୁ କ୍ଷମା କରିଦେଇଛି।
କିନ୍ତୁ ଏ ଫଟୋ କାହାର ବାପା?
ଆରେ, ଏ ଫଟୋ ହଉଛି ତୋ ବଡ ଭାଇ ଶ୍ରୀରାମର।
ଏ ଭାଇ, କାହିଁକି ଡିଷ୍ଟର୍ବ କରୁଛ?
ବାପା, ବାପା, ଏଠି ବସୁନାହାନ୍ତି ବାପା, ମୁଁ ପାଣି ନେଇ ଆସୁଛି, ବସୁନାହାନ୍ତି ବାପା।
ପାଣି ଅଛି, ନିଅ। ଏ ପାଣି ନେଇ ତମ ବାପାଙ୍କୁ ଦେଇଦିଅ।
ଦିଅନ୍ତୁ ଭାଇ।
ନିଅ।
ଭାଇ, ଆପଣ ମୋ ବାପାଙ୍କୁ ପାଣି ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇ ମତେ ଆପଣଙ୍କ ପାଖରେ ଋଣୀ କରିଦେଲ ଭାଇ।
ଆରେ, ଋଣୀ ତମେ କାହାକୁ କହୁଛ? ଏଇଟା ତମ କର୍ତ୍ତବ୍ୟ।
ଭାଇ।
ଆଉ ତା ଛଡା ପାଣି ଦେଇ ସିନା ତମ ବାପାଙ୍କୁ ବଞ୍ଚେଇ ଦେଲି, ହେଲେ ମୋ ବାପା?
ଆପଣଙ୍କ ବାପା?
ଗାଁକୁ ଯାଇଥିଲି, ଘରେ ତାଲା ପଡ଼ିଛି। ବହୁତ ଖୋଜିଲି, ସମସ୍ତଙ୍କୁ ବି ପଚାରିଲି, କିଛି ଲାଭ ହେଲାନି, କେହି କିଛି କହିପାରିଲେନି। ଏ ଭାଇ, ଆରେ ତମେ ମୋର ଗୋଟେ କାମ କରିପାରିବ?
କୁହନ୍ତୁ ଭାଇ, ମୁଁ ନିଶ୍ଚୟ କରିପାରିବି, କୁହନ୍ତୁ।
ଆରେ ଭାଇ, ଠିକ ଆସ। ଏ ଫଟୋରେ ଥିବା ଲୋକକୁ ମତେ ଆଣି ଖୋଜିକି ଦେଇପାରିବ? ଏ ନିଅ।
କିନ୍ତୁ ଏ ଫଟୋ କାହାର?
ଏ ଫଟୋ ମୋ ବାପାଙ୍କର।
ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି, ଏ ଲୋକଟାକୁ ମୁଁ ନିଶ୍ଚୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। ହେଲେ ଆପଣ ମୋର ଗୋଟେ କଥା କହିପାରିବେ?
ଆରେ କୁହନ୍ତୁ ଭାଇ, ଆପଣ ଯଦି ମୋ କାମ କରିଦେବେ ତାହେଲେ ମୁଁ କାହିଁକି ଆପଣ କାମ କରିପାରିବି? ଆରେ କୁହନ୍ତୁ, ମତେ କଣ କରିବାକୁ ପଡିବ? ଆରେ କୁହନ୍ତୁ ଭାଇ, ମତେ କଣ କରିବାକୁ ପଡିବ?
ଏଇ ଲୋକଟାକୁ ଆଣି ମୋ ପାଖରେ ପହଞ୍ଚେଇ ପାରିବେ?
ଆରେ ଫଟୋ କୋଉଠି ପାଇଲ? କୋଉଠି ପାଇଲ ଭାଇ? ଆରେ
ଏ ଫଟୋ ତମେ କୋଉଠି ପାଇଲ?
ଆରେ ମୁଁ ତମକୁ ପଚାରୁଛି ଭାଇ, ଏ ଫଟୋ ତମେ କୋଉଠି ପାଇଲ କୁହ ଭାଇ, କୋଉଠି ପାଇଲ କୁହ?
ହେଲେ ଏ ଫଟୋ ତମେ କୋଉଠି ପାଇଲ?
ଆରେ ତମକୁ ପଚାରୁଛି ଭାଇ, ଏ ଫଟୋ ତମେ କୋଉଠି ପାଇଲ କୁହ?
ହେଲେ ଏ ଫଟୋ ତମେ କୋଉଠି ପାଇଲ?
ଏ ଫଟୋ ମୋ ପିଲାଦିନର। ପିଲାଦିନେ ସାମାନ୍ୟ ଭୁଲ ପାଇଁ ବାପା ମତେ ଭୀଷଣ ଗାଳି କଲେ। ଆଉ ବାପାଙ୍କ ଗାଳି ଗୁଲଜ ସହି ନ ପାରି ମୁଁ ଘର ଛାଡି ଚାଲିଗଲି। ଭାଇ, ଆଜିକୁ 20 ବର୍ଷ ହେଇଗଲା। ଜାଣିଛନ୍ତି ଭାଇ, 20 ବର୍ଷ ହେଲା ଏ ଫଟୋକୁ ମୁଁ ସାଇତି ରଖିଛି। ପ୍ରତ୍ୟେକ ଦିନ ସକାଳେ ସଞ୍ଜେ ମୁଣ୍ଡିଆ ମାରେ ଆଉ ମାକୁ ଏତିକି ମାଗେ, ମାଲୋ, ମୋର ଶେଷ ସମୟରେ ମୋ ପରିବାର ସହିତ ମତେ ଦେଖା କରେଇ ଦିଏ।
ମା ମୋ କଥା ଶୁଣିଛନ୍ତି ଭାଇ?
ଭାଇ, ଆରେ କିଏ କାହାର ଭାଇ?
ଆଉ ଆମକୁ ଆଣି ଏକାଠି କରିଦେଇଛନ୍ତି।
ଆରେ କାହାକୁ ତମେ ଭାଇ ବୋଲି ଡାକୁଛ?
ଆରେ ମତେ ତମେ ଚିହ୍ନି ପାରୁନ ଭାଇ? ଆରେ ମୁଁ ପରା ତୋ ସାନ ଭାଇ ଗୌତମ।
ଏ ଗୌତମ, ଆରେ ଏଠି ଯିଏ ଶୋଇଛନ୍ତି ସେ କଣ ଆମ ବାପା?
ହଁ ଭାଇ, ଇଏ ଆମ ବାପା।
ବାପା!
କିଏ ତମେ ବାବୁ? ମତେ ବାପା ବୋଲି ଡାକିଲ, କିଏ ତମେ ବାବୁ?
ମତେ ଚିହ୍ନ ବାପା, ମୁଁ ତମ ପୁଅ ସୀତା।
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ ରେ?
ବାପା, ସେଦିନ ଘର ଛାଡ଼ି ଚାଲିଗଲା ପରେ ଭୋକ ଉପାସରେ ବସ୍ ଷ୍ଟାଣ୍ଡରେ ବସିଥାଏ। ଜଣେ ବାବୁ ମୋର ସବୁ କଥା ଶୁଣି ମତେ ତାଙ୍କୁ ତାଙ୍କ ସାଥିରେ ତାଙ୍କ ଘରକୁ ନେଇଗଲେ। ଆଉ ଜାଣିଛନ୍ତି ବାପା, ଆଉ ସେ ମତେ ପାଠ ପଢେଇଲେ। କିନ୍ତୁ ମୁଁ ତାଙ୍କ ଋଣ ସୁଝିବା ପୂର୍ବରୁ ସେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ।
ଏ ଶ୍ରୀତ!
ବାପା!
ଏ ଦୁନିଆରେ ଧର୍ମ ବୋଲି କିଛି ଅଛି ରେ ଶ୍ରୀତ? ଆଉ ତା ହେଇନଥିଲେ ଏ ଜୀବନର ଶେଷ ସମୟରେ ତୋ ସହିତ ମୋର ସାକ୍ଷାତ ହେଇନଥାନ୍ତା।
ବାପା, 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 ବାପା,
କିଛି ଲାଭ ହବନି ରେ।
ବାପା!
ମୁଁ ଆଉ ବଞ୍ଚିବିନି ରେ। ଏ ଗୌତମ,
ବାପା!
ଏ ତମ ମା ପରା ମତେ ଆରମ୍ଭ। ଏ ଗୌତମ, ଏ ଶ୍ରୀତ, ଆରେ ପୁତ୍ର ଜନ୍ମ ନକରୁ ଉଦ୍ଧାର ପାଇଁ ବାପା ମା ମାନେ ପୁତ୍ର ଜନ୍ମ କରିଥାନ୍ତି। ମଲା ବେଳେ ତାଙ୍କରି କାନ୍ଧରେ ମଶାଣିକୁ ନେଇ ମୁଁ ଟିକେ ନିଆଁ ଦେଇଥାନ୍ତି। ଏ ଗୌତମ, ମୋ ପୁତ୍ର ଜନ୍ମ କରିବା ସାର୍ଥକ ହେଇଗଲା ରେ। ମୁଁ ତମରି କାନ୍ଧରେ ମଶାଣିକୁ ଯିବି।